ଯାହାକି ସେଖ୍ ଆଶିଷକୁ ତ ଏନକାଉଣ୍ଟର କରାଯାଇଛି, କିନ୍ତୁ ବର୍ତ୍ତମାନରୁ ପୋଲିସ ତରଫରୁ ଯାହା ଖବର ଆସିଛି, ଅଭିଷେକ ବାରିକକୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ଯେଉଁ ନାବାଳିକା ଧର୍ଷଣ ମାମଲାରେ 2 ଜଣ ଯାକ ଅଭିଯୁକ୍ତ ଥିଲେ, ସେଖ୍ ଆଶିଷ୍ ଓ ଅଭିଷେକ ବାରିକ, 2 ଜଣଙ୍କୁ ଏକା ସାଙ୍ଗରେ ଠାବ କରିଥିଲା। ଯେତେବେଳେ ପୋଲିସ ଚେଚ୍ କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ଉପରକୁ ଗୁଳି ଚଳାଇଥିବାର ଯାହା ଅଭିଯୋଗ ହେଉଛି ଏବଂ ଉଭୟଙ୍କୁ, ସେଖ୍ ଆଶିଷ୍ ଆଉ ଅଭିଷେକ ବାରିକ, 2 ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି ଏବଂ 2 ଜଣଙ୍କୁ ବର୍ତ୍ତମାନ ଝାରସୁଗୁଡ଼ା ଡିଏଚ୍ଏଚ୍ ବା ସଦର ମହକୁମା ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ 2 ଜଣ ଯାକ 15 ବର୍ଷୀୟ ଏକ ନାବାଳିକା ଧର୍ଷଣ ମାମଲାରେ ସମ୍ପୃକ୍ତ ଥିଲେ। ସେଖ୍ ଆଶିଷ୍ ବିରୋଧରେ ଆଗରୁ 2ଟି ଗୁରୁତର ଅଭିଯୋଗ ମଧ୍ୟ ରହିଥିଲା, ମାମଲା ମଧ୍ୟ ରହିଥିଲା, ଯାହାଫଳରେ ପୋଲିସ ସେଖ୍ ଆଶିଷକୁ ଖୋଜୁଥିଲା, ଅଭିଷେକ ବାରିକକୁ ଖୋଜୁଥିଲା ଏବଂ 2 ଜଣଙ୍କୁ ଆଜି ଯେତେବେଳେ ବେଲପାହାଡ଼ ଏବଂ ଝାରସୁଗୁଡ଼ା ରାସ୍ତାରେ ତାଙ୍କୁ ଯେତେବେଳେ ଚେଜ୍ କରିବା ପାଇଁ ଚେଷ୍ଟା କରିଥିଲା, ସେମାନେ ପୋଲିସ ଉପରକୁ ପାଲଟା ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣ କରିଥିଲେ, ପାଲଟା ଜବାବ ଦେଇଥିଲା ପୋଲିସ ଏବଂ ଜବାବ ଦେବା ପରେ ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି, ଏନକାଉଣ୍ଟର କରାଯାଇଛି ଏବଂ ସବୁ ଝାରସୁଗୁଡ଼ା ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହାକୁ ଯେ ଝାରସୁଗୁଡ଼ାର ଏସ୍ପି ସ୍ମିତ ପରମାର ମଧ୍ୟ ତାକୁ ସେ ସହମତି ଦେଇଛନ୍ତି ଏବଂ ଯେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ କହିଛନ୍ତି, ହଁ, ଏନକାଉଣ୍ଟର କରାଯାଇଛି, 2 ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ 2 ଜଣ ଯାକ 15 ବର୍ଷୀୟ ନାବାଳିକାର ଧର୍ଷଣ ଅଭିଯୋଗରେ ସେମାନେ ଅଭିଯୁକ୍ତ, ତାଙ୍କ ବିରୋଧରେ ଅଭିଯୋଗ ହେଇଥିଲା, ମାମଲା ରୁଜୁ ହେଇଥିଲା, ପୋଲିସ ଖୋଜୁଥିଲା ଏବଂ ଆଜି ଯେତେବେଳେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେମାନେ ଆକ୍ରମଣ କରିଥିଲେ। ପ୍ରତି ଆକ୍ରମଣରେ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ସେଖ୍ ଆଶିଷ୍ ବିରୋଧରେ ଆଗରୁ ମଧ୍ୟ 2ଟି ବଡ଼ ଗୁରୁତର ମାମଲା ଥିଲା। ଦେଖନ୍ତୁ, ଏନକାଉଣ୍ଟର ହେଲା ମାନେ ଇଏ ଗିରଫଦାରୀ ବୋଲି ଭାବନ୍ତୁ। ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ, ଝାରସୁଗୁଡ଼ା ସଦର ମହକୁମା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିବା ଯାହା ଜଣାପଡ଼ିଛି। ଯେହେତୁ କିଛି ସମୟ ଆଗରୁ ଆସିଛି, ଆହୁରି କିଛି ବିସ୍ତୃତ ଖବର ଆସିବାର ବାକି ଅଛି। ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି ଯେ ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ଯେହେତୁ ଗୋଡ଼ରେ ଗୁଳି ବାଜିଛି, ସେମାନଙ୍କୁ ଏବେ ଝାରସୁଗୁଡ଼ା ସଦର ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି। ଯଦି ଅବସ୍ଥା ଗୁରୁତର ହୁଏ ତ ବୁର୍ଲା ସିଫ୍ଟ କରାଯାଇପାରେ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପାଇଁ ଝାରସୁଗୁଡ଼ା ସଦର ହସ୍ପିଟାଲକୁ ନିଆଯାଇଛି ଏବଂ ଉଭୟଙ୍କୁ ଗିରଫ କରିସାରିଛି ଝାରସୁଗୁଡ଼ା ପୋଲିସ। ପୋଲିସର ତଦାରଖରେ, ପୋଲିସର କଷ୍ଟଡି ଭିତରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଏଇଠି ପୁଣି ଥରେ ସୂଚନା ଦେବାକୁ ଆପଣଙ୍କୁ ଚାହେଁ, ସେଖ୍ ଆଶିଷ୍ ଏବଂ ଅଭିଷେକ ବାରିକ ଏ 2 ଜଣ ଯାକ 15 ବର୍ଷୀୟ ଯୋଉଟେ ନାବାଳିକାର ଧର୍ଷଣ ମାମଲାରେ 2 ଜଣ ଯାକର ଅଭିଯୁକ୍ତ ଥିଲେ ଏବଂ ତାଙ୍କ ବିରୋଧରେ ଅଭିଯୋଗ ଥିଲା, ମାମଲା ଥିଲା, ଫେରାର ଥିଲେ।